ଆଲୋ ଲଳିତା, ଗଳି ପଡ଼ିବୁ, ଧରିକି ବ।
ପୁରୋହିତେ, ପୁରୋହିତେ, ରୁହ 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 ରୁହ।
ଆରେ କଣ ହେଲା?
ତମ ସହିତ ତମ ମୋଟର ସାଇକେଲରେ ବଜାର ଯିବାର ଅଛି।
କାଇଁ, ଅଟୋରେ ଗଲେ ଅସୁବିଧା ହବ ନା ପ୍ରେଷ୍ଟିଜ ପଳେଇବ?
ବଡବାବୁ କହିଛନ୍ତି କି ତମ ସହିତ ତମ ମୋଟର ସାଇକେଲରେ ବଜାର ଯିବି, ନହେଲେ କହିଦେବି କି ତମେ ମନା କଲ, ହେଲା?
ହଉ ର ପିଲାମାନେ, ଆଜି ପାଇଁ ଖେଳ ଏତିକି। ଚାଲ ଓଲେ ଯା, ଓଲେ ଯା, ଓଲେ ଯା, ଓଲେ ଯା, ଚାଲ ଚାଲ। ଓଇ ବ, ଲେଡି ଷଣ୍ଢ କୋଉଠିକାର। ବସିଲୁ ତ?
ହଁ।
ଆଲୋ ଲଳିତା, ଗଳି ପଡ଼ିବୁ, ଧରିକି ବ। ଆଚ୍ଛା ଲଳିତା, ତତେ ଗୋଟେ କଥା କହିବି? ମୁଁ ନା ଜାଣିପାରେ ତ ଗଙ୍ଗା ବାପା ମତେ ବହୁତ ପସନ୍ଦ କରନ୍ତି ବୋଲି, ଆଉ ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ, କିନ୍ତୁ କ'ଣ କରିବା, କିଛି ଉପାୟ ଆଉ ନାହିଁ। ଜାଣିଛୁ ଲଳିତା, ଗଙ୍ଗା ତାଙ୍କ ଆଖିର ଇସାରାରେ, ତାଙ୍କ ହାବଭାବରେ, ତାଙ୍କ କଥାବାର୍ତ୍ତାରେ ବାରମ୍ବାର ମୋତେ ଜଣେଇଛନ୍ତି ଯେ ସିଏ ମୋତେ କେତେ ଭଲପାଆନ୍ତି। ଆଉ ମୋର ବି ଇଚ୍ଛା ହୁଏ ଯେ ତାଙ୍କ ସାମ୍ନାରେ ଟିକେ ଛିଡ଼ା ହେବି, ତାଙ୍କ ଆଖିରେ ଆଖି ମିଶେଇବି, ଆଉ ମୋ ମନ କଥା ତାଙ୍କୁ ଖୋଲିକି କହିବି।
ମୁଁ ଠିକ୍ ଜାଣିଥିଲି ତମେ ବି ମୋତେ ଭଲ ପାଅ। ତାହେଲେ ଥରେ କହିକି ଦେଖୁନ।
ଆରେ ତମେ ଏଠି କେମିତି?
ଯୋଉ କଥା ମନରେ ଲୁଚେଇ ରଖିଛ ସେଇଟା କୁହ ନା ପ୍ଲିଜ୍, କୁହ କୁହ।
ଗଙ୍ଗା, ମୁଁ